ଜଗନ୍ନାଥ। ଆଜି ଆପଣଙ୍କୁ ମୁଁ କଦଳୀ ଫୁଲର ଭଣ୍ଡା, ଏଇଟା ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା କଦଳୀ ଫୁଲର ଭଣ୍ଡାର ଗୋଟେ ରେସିପି ଆପଣଙ୍କୁ ଦେଖେଇବାକୁ ଯାଉଛି। କଦଳୀ ଫୁଲର ଭଣ୍ଡାର ଗୋଟେ ବେସର ଦିଆ ତରକାରୀ ବନେଇବି, ଯେଉଁଟା ଆପଣ ଦେଖିବେ। ପ୍ରଥମ ଦ୍ୱିତୀୟ ଲେୟାରକୁ କାଢ଼ିକି ଏମିତି ଆମେ ଅଲଗା କରିଦେବା। ଆମର ଏଇଭଳି ସବୁ ବାହାରିବ, ଏଇଭଳି ଫୁଲ ସବୁ ବାହାରିବ। ଆମେ ଏଇ ଫୁଲକୁ ଅଲଗା କରିକି ରଖିବା। ତାପରେ ଆମେ ଏଇ ଫୁଲକୁ ସଫା କରିବା। ତ ପର୍ଯ୍ୟନ୍ତ ବାହାର କରିକି ମୁଁ ରଖିଛି, ଆଉ ବେଶୀ କାଢ଼ିବାନି, ଯେହେତୁ ଏଇଟା ବହୁତ ସଫ୍ଟ ଅଛି। ଆମେ ଏଇଟାକୁ ଏମିତି ରଖିବା। ଏଇଭଳି ଏଇ ଯେଉଁ କେଶର ଗୋଟେ ଥାଏ ଏ ଫୁଲର ଭିତରେ, ଏଇ ଗୋଟିକ ବଡ଼ ହାର୍ଟ ଭଳି ଲାଗେ, ଏଇ ଗୋଟିକ କେଶର ଭଳି, ଏଇଟାକୁ ଆମେ କାଢ଼ିକି ବାହାର କରିଦେଉ। ଏଇ ଦେଖନ୍ତୁ, କାଢ଼ିକି ବାହାର କରିଦେଲୁ। ଆଉ ଏଇଟା ବି ଗୋଟେ ରହିଥାଏ, ଏଇଟା ବି କେଶର ଉପରେ ଗୋଟେ ପଙ୍ଖୁଡ଼ି ଭଳି ରହିଥାଏ, ଏଇଟାକୁ ବି ଆମେ କାଢ଼ିକି ବାହାର କରିଦେଉ। ବାସ୍, ଆଉ କିଛି କାଢ଼ିବା ଦରକାର ନାହିଁ। ଏଠି ସବୁ ଏମିତି ସଫା କରିକି ରଖିଛି, ସବୁ କାଢ଼ିକିରି ସଫା କରିକି ରଖିଛି। ଏଇ ଦେଖନ୍ତୁ, ମୁଁ ଗୋଟେ ପତିଲାରେ ପାଣି କିଛି ନେଇଯାଇଛି। ମୁଁ ହାଫ୍ ସ୍ପୁନ୍ ଲୁଣ ପକାଇ ଦେଇଛି, ହାଫ୍ ସ୍ପୁନ୍ରୁ ଟିକେ କମ୍ ହଳଦୀ ପକାଇ ଦେଇଛନ୍ତି। ପକାଇକିରି ଆମେ ଏଇ ଯେଉଁ କଦଳୀ ଫୁଲ ସବୁ ପକାଇଦେବା। କଦଳୀ ଫୁଲ ଆଉ ଏଇ ଯେଉଁ ରଖିଥିଲି ମୁଁ ଏଇ ଭଣ୍ଡା, ତାକୁ ମୁଁ ଚାରି ଖଣ୍ଡ କାଟି ଦେଇଛି। ସବୁ ପକେଇକିରି ବଏଲ୍ କରିବାକୁ ଛାଡ଼ିଦେବା। ଏ ଦେଖନ୍ତୁ, ମୋର ଏଇ ଯେଉଁ କଦଳୀ ଫୁଲଟି ସିଝି ଆସିଲାଣି। ମୁଁ 2ରୁ 3 ମିନିଟ୍ ନେଇଥିଲି। ଭଲକି ଟିକେ ଦେଖନ୍ତୁ, ସିଝିଗଲାଣି ଭଲ ଭାବେ। ଗୋଟେ ଛନ୍ନିରେ ପୁରା ସବୁ ଫୁଲତକ ରଖିଦେଇଛି। ଏଥିରେ ଯେଉଁ ପାଣି ଗୁଡ଼ାକ ସେ ଆପେ ଆପେ ନିଗିଡ଼ି ପଡ଼ିବ। ଥଣ୍ଡା ହେଲା ପରେ ଆମେ ଆକୁ କାଟିକି ପ୍ରିପାରେସନ୍ କରିବା। ମୁଁ ଏଇ ସ୍ପୁନ୍ରେ 2 ସ୍ପୁନ୍ ସୋରିଷ ନେଇଛି, କଳା ସୋରିଷ, ଗୋଟେ ସ୍ପୁନ୍ ଜିରା, ଆଉ ଅଳ୍ପ ଟିକେ ଜିରା ନେଇଛି, 1.5 ସ୍ପୁନ୍ରୁ ଟିକେ କମ୍ ଜିରା ନେଇଛି। 12ରୁ 15 କୁଲା ପର୍ଯ୍ୟନ୍ତ ରସୁଣ ନେଇଛି, 4ରୁ 5ଟି ଲଙ୍କା ନେଇଛି। ଆପଣ ଚାହିଁଲେ ରାଗ କମ୍ ବହୁତ କରିପାରିବେ। ତା ସହିତ ମୁଁ 2ଟା ଟମାଟୋ ରଖିଛି। ଏଇ ଟମାଟୋ 2ଟାକୁ ଆପଣ ଏଥିରେ କାଟିକି ଏସବୁ ମିଶେଇକି ଗୋଟେ ପିଓର ପେଷ୍ଟ କରିଦେବାର ଅଛି। ଦେଖନ୍ତୁ, ମୁଁ ଯେଉଁ କଦଳୀ ଫୁଲଟାକୁ ସିଝେଇଥିଲି, ତାକୁ ବର୍ତ୍ତମାନ ଛାଣିକି ରଖିଦେଇଥିଲି। ତାକୁ ଆମେ ଏମିତି ଭଲକି ଚିପୁଡ଼ି ଦେବା। ଚିପୁଡ଼ି ଦେଲେ ତାର ଯେଉଁ କଷା ଅଂଶ ପାଣି ଗୁଡ଼ାକ ଯେଉଁ ବାହାରିଥିବ, ସେସବୁ ଭଲକି ଚିପୁଡ଼ି ଦେଲେ ତା ଦେହରୁ ବାହାରିଯିବ। ତାପରେ ଆମେ ତାକୁ ଭଲକି ଏମିତି ଟିକେ ଦାବିକି ଚିପୁଡ଼ି ଦେଲେ ଆଉ ଯାହା କଷା ପାଣି ଥିବ, ସିଏ ବି ସବୁ ବାହାରି ଯିବ। ଏମିତି ଆମେ ଏମିତି ସବୁ ଚିପୁଡ଼ିକି ଆମେ ସବୁ ରଖିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଯେଉଁ କଦଳୀ ଫୁଲ ଥିଲା, ତାକୁ ସବୁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ଭଲକି ବାରିକ ଗୁଣ୍ଡ କରିଦେଇଛି। ତାପରେ ମୁଁ ଏଇ ଯେଉଁ ବଡ଼ି ରଖିଥିଲି, ଦେଖନ୍ତୁ, ମୁଁ ବଡ଼ି ଭାଜି ଦେଇଛି। ବଡ଼ିକୁ ତାପରେ ଆମେ ଦରଦରା ଗୁଣ୍ଡ କରିଦେବା। ତାପରେ ଆଗକୁ ଚାଲନ୍ତୁ। ମୁଁ କିଛି ତେଲ ଦେଇ ଦେଇଛି କଡ଼େଇରେ। ଆମେ କ'ଣ କରିବା ନା, ପ୍ରଥମେ ଯେଉଁ ଆଳୁ କାଟିଥିଲି ତାକୁ ଭାଜିଦେବା। ଆଳୁ ଆଉ ଏଇ ଯେଉଁ ଫୁଲର ଯେଉଁ କଦଳୀ ଫୁଲ ଗୁଣ୍ଡ କରିଥିଲି, ତାକୁ ବି ପକେଇକି ଆମେ ଟିକେ ଫ୍ରାଏ କରିଦେବା। ହାଇ ଫ୍ଲେମ୍ରେ 2 ମିନିଟ୍ ଭଲକି ଟିକେ ଫ୍ରାଏ କରିଦେବା। ତା ଦେହରେ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ଦେଇକିରି ଫ୍ରାଏ କରିବା। ଯେହେତୁ ଆମେ କଦଳୀ ଫୁଲରେ ବି ଲୁଣ ଦେଇକି ସିଝେଇଥିଲେ, ତ ହାଲକା ଲୁଣ ଦେବା, ବେଶୀ ଲୁଣ ଦେବାନି। ତ ଏଇଭଳି ଆମେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇ ଦେଇକିରି ଆମେ ଖାଲି 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବା। ଦେଖନ୍ତୁ, ଆମେ ଏମିତି ଭଲକି ଘାଣ୍ଟି ଘାଣ୍ଟିକିରି, କାରଣ ଛାଡ଼ିଦେଲେ ଲାଗିଯିବ, ଆମେ ଏମିତି ଘାଣ୍ଟି ଘାଣ୍ଟିକିରି 2 ମିନିଟ୍ ପାଇଁ ମୁଁ ହାଇ ଫ୍ଲେମ୍ରେ ଭାଜି ଦେଇଛି। ଏବେ ଆମର ଏଇ ଭଜାଟା ହେଇଗଲାଣି। ଆମେ ଏବେ ଆକୁ କାଢ଼ିଦେବା। କଦଳୀ ଫୁଲର ଭଜାଟା ହେଇଗଲା ପରେ କାଢ଼ି ଦେଇଛି। ତାପରେ ମୁଁ ଗୋଟେ ପ୍ରେସର୍ କୁକର୍ ବସାଇ ଦେଇଛି। 2 ସ୍ପୁନ୍ ଖଣ୍ଡେ ସୋରିଷ ତେଲ ପକାଇ ଦେଇଛି। ଦେଖନ୍ତୁ, ତେଲ ଆମର ଏବେ ତାତି ଆସିଲାଣି। ଆମେ ତା ଦେହରେ କିଛି ପଞ୍ଚଫୁଟଣ ଫୁଟେଇଦେବା। ଆମେ ତା ଦେହରେ ଏଇ ମସଲାଟାକୁ ଦେଇଦେବା।
ଦେଇଛି। ଏବେ ଆମେ ହାଇ ଫ୍ଲେମ୍ରେ ତାକୁ ଟିକେ ଭଲକି ଓଲଟା ପଲଟା କରି କଷିଦେବା। ଏମିତି କଷିଦେଲେ ତା'ର ମସଲା ଅଂଶଟା ଏଇ ଯେଉଁ ଫୁଲରେ ହିଁ ରହିଯିବ। ଦେଖନ୍ତୁ, ଗୋଟେରୁ ହାଫ୍ରୁ ଗୋଟେ ମିନିଟ୍ ହେଇଗଲାଣି। ମୁଁ ଏମିତି ଭଲକି ମିକ୍ସ କରିଦେଇଥିଲି। ଏବେ ଆମେ ଆଥିରେ ଯେଉଁ ବଡ଼ି ଚୁରା ରଖିଥିଲେ, ତାକୁ ବି ପକାଇଦେବା। ଏ ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି, ବେଶୀ ପାଣି ଦେଇନି। ମୁଁ ଜଷ୍ଟ ଚକଚକ ହେଲା ଭଳିଆ ଦେଇଛି। ଇଏ ବି ବଏଲ୍ ହେଲେ ପାଣି ବି ଟାଣି ଦେଇଯିବ ଆଳୁ। ତ ଆମେ ଏମିତି କରିକିରି ଆମେ ୟାକୁ ଗୋଟେ ସିଟି, ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଯେଉଁ ଏୟାରକୁ ରିଲିଜ୍ କରିକିରି ତାପରେ ଆମେ କାଢ଼ିବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣ ନିଜେ କରନ୍ତୁ ଆଉ ସ୍ୱାଦ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆପଣ ନିଜେ ବି ଏହିପରି ଟ୍ରାଏ କରିକି ଦେଖନ୍ତୁ, ବହୁତ ସ୍ୱାଦ ଲାଗିବ। ଆପଣ ୟାକୁ ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଦଳୀ ଫୁଲର ତରକାରୀ। ମୋତେ କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।